ଆଜି ଆମେ ବନେଇବା ଏକଦମ ସୁଆଦିଆ କୁଡ଼ୁମୁଡ଼ିଆ ମକା ପକୁଡ଼ି। ଆପଣମାନେ ଅନେକ ଥର ଅନେକ ପ୍ରକାର ପକୁଡ଼ି ବନେଇଥିବେ, ଥରେ ମକା ପକୁଡ଼ି ବନାନ୍ତୁ, ବାକି ପକୁଡ଼ି ସବୁ ଭୁଲିଯିବେ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଫୁଲ୍ ୱାଚ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ। ଯଦି ଭଲ ଲାଗିବ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଇଠି ମୁଁ ଦୁଇଟା ଫ୍ରେଶ୍ ମକା ନେଇଯାଇଛି, ଭଲ ଭାବରେ ତାକୁ ଧୋଇକି ପୋଛି ନେଇଯାଇଛି। ମକାରେ ବିଲକୁଲ ଆମେ ପାଣି ରଖିବାନି। ମକାକୁ ଏଇଠି ଆମେ କାଟିବା। ମୁଁ ଯେଉଁ ପ୍ରୋସେସ୍ରେ କାଟୁଛି ଆପଣ ଠିକ୍ ସେଇ ସେମ୍ ପ୍ରୋସେସ୍ରେ କାଟିବେ। ମୁଁ ଗୋଟେ ମକାକୁ ଭଲ ଭାବରେ ଭାଙ୍ଗି ନେଲା ପରେ ତାକୁ ଛୁରୀରେ ଆରାମସେ କାଟି ନେଇଯାଉଛି। କାଟୁଛି ମୁଁ ଏଥିପାଇଁ, ମକା ଯେତେବେଳେ ଆମେ ପକୁଡ଼ି ବନେଇବା ତେଲରେ ବିଲକୁଲ ଫୁଟିବନି। ଏଇ ସେମ୍ ପ୍ରୋସେସ୍ରେ ଆପଣମାନେ କାଟିକି ବନେଇବେ, ଆପଣମାନଙ୍କର ପକୁଡ଼ି ବି ବିଲକୁଲ ଫୁଟିବନି। ଏଠି ତ ମୁଁ ସବୁ କାଟି ନେଉଛି, ତଥାପି ଏଠି ଦେଖିପାରୁଥିବେ ଆପଣମାନେ ଗୋଟେ ଗୋଟେ ମକା ରହିଯାଉଛି। ତାକୁ ଭଲ ଭାବରେ ଛୁରୀରେ ଆମେ ପ୍ରେସ୍ କରି କାଟି ନେଇଯିବା। ଦୁଇଟା ଯାକ ମକାକୁ ମୁଁ ସେମ୍ ପ୍ରୋସେସ୍ରେ କାଟି ନେଇଯାଇଛି। ମଝିରୁ ଏଇଠି ଭଲ ଭାବରେ ଟିକେ ଛୁରୀରେ ପ୍ରେସ୍ କରି ନେଇଗଲେ ଯେଉଁ ଗୋଟା ମକା ରହିଯାଇଛି ବିଲକୁଲ ସବୁ ଆମର ଚୁନା ହେଇଯିବ। ତାକୁ ଆମେ ସାଇଡ଼୍ରେ ରଖିବା। ଏଇଠି ଗୋଟେ ପିଆଜକୁ ମୁଁ ଭଲ ଭାବରେ ଫାଳ କରି ନେଇଯିବି। ତାପରେ ତାକୁ ଚୋପା ଛଡ଼େଇକି ଭଲ ଭାବରେ ପୁରା ଚୁନା ଚୁନା କରି କାଟିଦେବା। ଏଇଠି ମୁଁ ପିଆଜକୁ କାଟି ସାରିଲା ପରେ ସାଇଡ଼୍ କରିଦେଇଛି। ତାପରେ ଏଇଠି ଆମେ ଦୁଇଟି କଞ୍ଚା ଲଙ୍କା, ଭଲ ଫ୍ଲେଭର୍ ଆସିବ, ତାକୁ ଏବେ ଭଲ ଭାବରେ ଚୁନା ଚୁନା କରି କାଟି ନେଇଯିବା। ତାକୁ ଏଇଠି ମଧ୍ୟ ପିଆଜ ପାଖରେ ସାଇଡ଼୍ କରିଦେବା। ତାପରେ ଏଇଠି ମୁଁ ନେଇଯାଇଛି ଅଳ୍ପ କିଛି ଫ୍ରେଶ୍ ଧନିଆ ପତ୍ର, ଭଲ ଭାବରେ ଧୋଇକି ସଫା କଲା ପରେ ତାକୁ ମଧ୍ୟ ଆମେ ଛୋଟ ଛୋଟ କରି କାଟି ନେଇଯିବା। ଏବେ ମୁଁ ଧନିଆ ପତ୍ରକୁ ଭଲ ଭାବରେ କାଟି ନେଇ ତାକୁ ସାଇଡ଼୍ କରିଦେବି। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏଇଠି ଗୋଟେ ବଡ଼ ବାଉଲ୍ ମୁଁ ରଖି ନେଇଯାଇଛି। ଏଇଥିରେ ଆମେ ସବୁକିଛି ଗୋଳେଇବା, ସେଥିପାଇଁ ଏଇଠି ମୁଁ ବଡ଼ ବାଉଲ୍ ୟୁଜ୍ କରୁଛି। ପୂର୍ବରୁ ଯେଉଁ ଆମେ ମକା ରଖିଥିଲେ ଏଇଠି ଏବେ ସବୁ ମକାକୁ ଦେଇଦେବା। ମକାକୁ ବିଲକୁଲ ଗ୍ରାଇଣ୍ଡିଙ୍ଗ କରିବେନି, କାରଣ ଯେତେବେଳେ ପକୁଡ଼ି ବନେଇବା ମକା ପୁରାପୁରି ପ୍ଲେନ୍ ହେଇଗଲେ ଭଲ ଲାଗିବ, ଟିକେ ପାଟିକି ରହିଲେ ଖଦଡ଼ା ବହୁତ ବଢ଼ିଆ ଲାଗିବ, ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ସବୁ ପକୁଡ଼ି ଛାଡ଼ିକି ଆପଣମାନେ ମକା ପକୁଡ଼ି ଖାଇବେ। ଏଇଠି ଏବେ ଦେଇଦେବା ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍, ବା ଆ ଜାଗାରେ ଆପଣମାନେ ଚାଉଳ ଗୁଣ୍ଡ ମଧ୍ୟ ନେଇପାରିବେ। ଏଇଠି ଏବେ ଆମେ ଆଡ଼୍ କରିବା ବେସନ, 3 ବଡ଼ ଚାମଚ ଆଡ଼୍ କରିଦେବା। ବହୁତ ବଢ଼ିଆ କ୍ରିସ୍ପି ରହିବ, ବହୁତ ବଢ଼ିଆ ଲାଗିବ। ଆପଣ ତ ଅନେକ ଥର ପକୁଡ଼ି ବନେଇଥିବେ, ଥରେ ମକା ପକୁଡ଼ି ବନାନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିଲା ବେଳେ ଆଜିର ଏଇ ସୁନ୍ଦର ରେସିପିଟି। ଏଇଠି ମୁଁ ସବୁ ବେସନକୁ ଦେଇଦେଲି। ତାପରେ ଏଇଠି ଏବେ ଆଡ଼୍ କରିବା ଆମେ ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ, ଅଳ୍ପ ଆଡ଼୍ କରିବା, କାରଣ ମକା ଟିକେ ମିଠା ଲାଗିଲେ ପକୁଡ଼ି ବହୁତ ବଢ଼ିଆ ଲାଗିବ। ଯେହେତୁ ମକା ଟିକେ ମିଠା, ବେଶୀ ଲୁଣିଆ କରିବାନି, ଭଲ ଲାଗିବନି। ଏଇଠି ଏବେ ଆଡ଼୍ କରିବା ଗୋଟେ ଚୁଟକି ହଳଦୀ ବା ଅଧା ଛୋଟ ଚାମଚରୁ କମ୍ ଆଡ଼୍ କରିବା, ଖାଲି ହାଲକା କଲର୍ ଆସିବ, କିଛି ଫ୍ଲେଭର୍ ଦେବନି, ବିଲକୁଲ ଅଧିକା ହଳଦୀ ଆଡ଼୍ କରିବେନି। ତାପରେ ଏଇଠି ଏବେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ଜିରା ଗୁଣ୍ଡ, ତାକୁ ମଧ୍ୟ ଦେଇଦେବା। ପୂର୍ବରୁ ଯେଉଁ କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ କାଟିକି ରଖିଥିଲେ ଏଇଠି ଏବେ ଆଡ଼୍ କରିଦେବା। ଆପଣମାନେ ଯଦି ଅଧିକା ରାଗ ଖାଉଛନ୍ତି ଆଉ ଦୁଇଟି କଞ୍ଚା ଲଙ୍କା ଭଲ ଭାବରେ ଛୋଟ ଛୋଟ କରି କାଟିକି ଦେଇପାରିବେ। ପୂର୍ବରୁ ଯେଉଁ କାଟିକି ରଖିଥିଲେ ପିଆଜ ଭଲ ଭାବରେ ଚପ୍ କରିକି ଏଇଠି ଏବେ ତାକୁ ଆଡ଼୍ କରିଦେବା। ଏକଦମ ପରଫେକ୍ଟ ଭାଗ ମାପ ସହିତ ମୁଁ ବନାଉଛି, ଆପଣମାନେ ସେଇ ସେମ୍ ପ୍ରୋସେସ୍ରେ ବନେଇବେ, ବହୁତ ବଢ଼ିଆ ଲାଗିବ। ଏବେ ଆମେ ତାକୁ ଶୁଖିଲା ଭଲ ଭାବରେ ଟିକେ ଗୋଳେଇ ନେଇଯିବା, କାରଣ ମକାର ଯେଉଁ ଏକ୍ସଟ୍ରା କ୍ଷୀର ଅଂଶଟା ଥାଏ ବହୁତ ବଢ଼ିଆ ଲାଗିବ। ସବୁଗୁଡ଼ା ଭଲ ଭାବରେ ହାଲକା ହାଲକା ଭିଜିଯିବ। ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ପାଣି ଦେବା। ବେଶୀ ପାଣି ଏକା ସାଙ୍ଗେ ଢାଳିବାନି, ଅଳ୍ପ ଅଳ୍ପ କରିକି ବ୍ୟାଟରକୁ ଆମେ ଭଲ ଭାବରେ ଗୋଳେଇବା। ବେଶୀ ବେସନ ବା ବେଶୀ କର୍ଣ୍ଣଫ୍ଲୋର୍ ଦେବେନି, ଆପଣମାନେ ଦେଖିକି ଦେବେ। ମୁଁ ଯେତିକି ଦେଲି ସେତିକି ଆପଣମାନେ ଦେବେ, ବହୁତ ବଢ଼ିଆ ହେବ। ବେଶୀ ବେସନ ବା ବେଶୀ କର୍ଣ୍ଣଫ୍ଲୋର୍ ହେଲେ କାଦୁଆ ଲାଗିବ, ପକୁଡ଼ି ବିଲକୁଲ କ୍ରିସ୍ପି ଲାଗିବନି ବା ମକା ପାଟିରେ ବିଲକୁଲ ଲାଗିବନି। ଧ୍ୟାନ ରଖିବେ, ପରଫେକ୍ଟ ଭାଗ ମାପ ସହିତ ଆପଣମାନେ ବନେଇବେ। ସବୁକୁ ଏଇଠି ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ବ୍ୟାଟରକୁ ଏଇଠି ଆମେ ସାଇଡ଼୍ରେ ରଖିବା। ବ୍ୟାଟର ଗୋଳେଇଲା ଭିତରେ ଏଇଠି ମୁଁ କଡ଼େଇରେ ହାଲକା ତେଲ ଗରମ କରି ନେଇଯାଇଥିଲି। ଯେତିକି ମକା ପକୁଡ଼ି ଆପଣମାନେ ବନେଇବେ ସେଇ ପ୍ରୋସେସ୍ରେ ତେଲକୁ ଗରମ କରି ନେଇଯିବେ। ଏଇଠି ମୁଁ ତେଲକୁ ଭଲ ଭାବରେ ଗରମ କରିସାରିଲା ପରେ ଯେଉଁ ପକୁଡ଼ି ଆମେ ରଖିଥିଲେ ହାଲକା ହାଲକା କରି ହାତରେ ପ୍ରେସ୍ କରିବା, ଜୋରରେ ଚାପିକି ଦେବାନି।
ହାଲକା ଟିକେ ପ୍ରେସ୍ କରିବା, ହାତରେ ଅଧିକା ଚାପିକି ଦେବାନି, ପକୁଡ଼ି ଏକଦମ ଚାପି ହେଇଯିବ, ଭଲ ଭାବରେ କ୍ରିସ୍ପି ହେବନି, କାଦୁଆ ଲାଗିବ, ଭଲ ଲାଗିବନି। ସେଇ ସେମ୍ ପ୍ରୋସେସ୍ରେ ଯେତିକି ତେଲରେ ଧରିବ ସେଇ ପ୍ରୋସେସ୍ରେ ଏଠି ମୁଁ ସବୁ ପକୁଡ଼ିକି ପକାଇ ନେଇଯିବି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ଲୋ ଟୁ ମିଡ଼ିୟମ୍ ରଖିବା। ଏକା ସାଙ୍ଗରେ ପ୍ରେସ୍ କରିବାନି ଖଡ଼ିକା ସାହାଯ୍ୟରେ ବା ଚାମଚ ସାହାଯ୍ୟରେ। ହାଲକା ହେଲା ପରେ ଆମେ ଆର ପାଖଟାକୁ ପଲଟେଇବା, ଛାଡ଼ିଦେବା ତାକୁ ଆମେ 5 ମିନିଟ୍ ପାଇଁ। ଭଲ ଭାବରେ ତଳ ପାଖଟା ଏକଦମ କ୍ରିସ୍ପି ହେଇଯିବ, ତାପରେ ଆମେ ଭଲ ଭାବରେ ପଲଟେଇବା। ଏଇଠି ଦେଖିପାରୁଥିବେ ହାଲକା ତଳ ଆମର ହେଇ ଆସିଲାଣି, ଲାଇଟ୍ ଗୋଲ୍ଡେନ୍ କଲର୍। ଆମେ ଆରାମସେ ପଟାକୁ ପଲଟେଇ ଦେବା। ଏଇଠି ମୁଁ ପଲଟେଇ ନେଇଯାଉଛି, କେତେ ସୁନ୍ଦର ଦେଖିପାରୁଥିବେ ଆପଣ ଦେଖାହେଉଛି ପକୁଡ଼ି। ଏବେ ଆମେ ତାକୁ ଫଟାଫଟ ପ୍ଲେଟ୍କୁ ବାହାର କରି ନେଇଯିବା। କେତେ ସୁନ୍ଦର ଦେଖାଯାଉଛି, ଯେତିକି ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ସେ ଚା ସାଙ୍ଗରେ ହଉ ବା ଚାଟ୍ ସାଙ୍ଗରେ ହଉ, ଯେଉଁଥିରେ ଖାଇବ ଭଲ ଲାଗିବ। ସେଇ ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ବ୍ୟାଚ୍ ପକାଇ ନେଇଯିବା। ଏଇଠି ମୁଁ ଦେଖିପାରୁଥିବେ ବିଲକୁଲ ମୁଠା କରିବାନି ବା ଚାପିବାନି, ହାଲକା ହାଲକା ପ୍ରେସ୍ କରିକି ନେଇଯିବା, ଯାହାଫଳରେ ପକୁଡ଼ି ବିଲକୁଲ ଚାପି ହେବନି, ମକା ଏକଦମ ଗୋଟେ ଗୋଟେ ରହିବ। ଦେଖିପାରୁଥିବେ ଏଠି ମୁଁ ଦେଇଦେଲି। ସେଇ ସେମ୍ ପ୍ରୋସେସ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ତଳ ପାଖଟା ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଏଇଠି ଦେଖିପାରୁଥିବେ ହାଲକା ଆମର ଭଲ ଭାବରେ ହେଇ ଆସିଲାଣି, ଆମେ ତାକୁ ଆର ପଟଟାକୁ ପଲଟେଇ ଦେବା। କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ, ମକା ଏକଦମ ଗୋଟି ଗୋଟି ହେଇ ଦେଖାଯାଉଛି, ବହୁତ ବଢ଼ିଆ ଲାଗିବ। ସୁନ୍ଦର ଯେତିକି ଦେଖିବା ପାଇଁ ଲାଗୁଛି, ଖାଇବା ପାଇଁ ଆହୁରି ଡବଲ ବଢ଼ିଆ ଲାଗିବ। ନିହାତି ଭାବରେ ଥରେ ବନେଇବେ, ସମସ୍ତଙ୍କୁ ଖାଇବାକୁ ଦେବେ, ନିଜେ ମଧ୍ୟ ଖାଇବେ, ବହୁତ ବଢ଼ିଆ ଲାଗିବ। ଏ ଦେଖିପାରୁଥିବେ ତଳ ପଟଟା ହେଇଗଲା ପରେ ଆର ପଟଟାକୁ ମୁଁ ଭଲ ଭଲ ଭାବରେ ପଲଟେଇ ନେଇଯାଇଛି। ଏକଦମ ଲାଇଟ୍ ଗୋଲ୍ଡେନ୍ କଲର୍ କରିକି ପୁରା କ୍ରିସ୍ପି କରିକି ଛାଙ୍କିବା, ବହୁତ ବଢ଼ିଆ ଲାଗିବ। 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ଏ ପକୁଡ଼ି ବିଲକୁଲ ନରିବିବନି, ଏମିତି କ୍ରିସ୍ପି ରହିବ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଯେଉଁଥିରେ ଚାହିଁବେ ମନ ପସନ୍ଦ ହିସାବରେ ଆପଣମାନେ ଖାଇପାରିବେ। ସେ ଚଟଣି ସାଥେ ହେଉ ବା ଚା ସାଥେ ହେଉ ବା ଚାଟ୍ ସାଥେ ହେଉ, ଯେଉଁଥିରେ ଖାଇବେ ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇ ବ୍ୟାଚ୍ଟା ମଧ୍ୟ ବହୁତ ବଢ଼ିଆ ଭାବରେ ହେଇ ଆସିଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ଅଧିକା ତେଲ ବିଲକୁଲ ଟାଣିବନି। ଦେଖିପାରୁଥିବେ ମୁଁ କେତିକି ତେଲ ୟୁଜ୍ କରିଥିଲି, ତା ଭିତରେ କେତିକି ପକୁଡ଼ି ଏଠି ମୁଁ ବନେଇ ନେଇଯାଇଛି। ତେଲ ମଧ୍ୟ ହାଲକା କମିଛି, ବେଶୀ କମିନି। ଏଇ ପ୍ରୋସେସ୍ରେ ଆପଣମାନେ ବନେଇବେ, ଅଧିକା ତେଲ ବିଲକୁଲ ଟାଣିବନି, ପକୁଡ଼ି ମଧ୍ୟ ବିଲକୁଲ କୁଡ଼ୁମୁଡ଼ିଆ ରହିବ। ସୁପର ଟେଷ୍ଟ, ସୁପର ସୁଆଦିଆ। ନିହାତି ଭାବରେ ଥରେ ବନେଇଲା ପରେ ଆପଣ ଜାଣିପାରିବେ। ଏଠି ସବୁ ପକୁଡ଼ି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ ବାହାର କରି ନେଇଯାଇଛି। ଏଇଠି ଏବେ ଆମର ରେଡ଼ି ହେଇଯାଇଛି ସୁନ୍ଦର ସୁଆଦିଆ କୁଡ଼ୁମୁଡ଼ିଆ ମକା ପକୁଡ଼ି, ଏକଦମ କ୍ରିସ୍ପି, ଏକଦମ ସୁଆଦିଆ। କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ଜାଣିପାରୁଥିବେ। ଦେଖିକି ଯେତିକି ଲାଗୁଛି, ଖାଇଲା ପରେ ବହୁତ ବଢ଼ିଆ ଲାଗିବ। ଏଇଠି ଗୋଟେ ମୁଁ ଭାଙ୍ଗିକି ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ହେଇଛି ଆଉ କେତେ କୁଡ଼ୁମୁଡ଼ିଆ। କଣ୍ଟା ଚାମଚ ସାହାଯ୍ୟରେ ମୁଁ ବଢ଼ିଆ ଭାବରେ ଦେଖିପାରୁଥିବେ ତା ସାଉଣ୍ଡଟା ବହୁତ ବଢ଼ିଆ ଆସୁଛି, ଏକଦମ କ୍ରିସ୍ପି, ଏକଦମ କୁଡ଼ୁମୁଡ଼ିଆ। ମୁଁ ଭାଙ୍ଗି ଦେଉଛି, ଆପଣମାନେ ଦେଖିପାରୁଥିବେ ଭିତରେ କେତେ ସଫ୍ଟ, ଉପରେ ବିଲକୁଲ କୁଡ଼ୁମୁଡ଼ିଆ। ଏଇ ପକୁଡ଼ି ନିହାତି ଭାବରେ ଥରେ ବନାନ୍ତୁ, ଚା ସାଙ୍ଗରେ ସନ୍ଧ୍ୟା ଟାଇମ୍ରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ରେସିପି ଟିକେ ବନାନ୍ତୁ, ଖାଆନ୍ତୁ। ଯଦି ଭଲ ଲାଗିଲା ସେୟାର କରିବା ପାଇଁ ବିଲକୁଲ ଭୁଲିବେନି ଆପଣଙ୍କ ଫ୍ରେଣ୍ଡ ବା ଫ୍ୟାମିଲି ସାଙ୍ଗରେ। ତେବେ ଆଜି ପାଇଁ ରହିବି, ନମସ୍କାର। ପୁଣି ଆମେ ଦେଖା ହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।